ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ଗ୍ରାମ ପଞ୍ଚାୟତ ସଦର ଗାଁଠାରେ ଥିବା ଖ୍ରୀଷ୍ଟିଆନ ସାହିରେ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କୁ ଏକ ନିଆରା ଢଙ୍ଗରେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସ୍ଥାନୀୟ ଶାଖା ମଣ୍ଡଳୀର ଚାଳକ ଜୀବିତ ଲିମା, ସମ୍ପାଦକ ମନୋଜ ମାଳି, ସହ ସମ୍ପାଦକ ପ୍ରଦୀପ ଲିମା, କୋଷାଧ୍ୟକ୍ଷ ନହମାଳି ତଥା ମହିଳା ଚାଳିକା, ମହିଳା ସମ୍ପାଦିକା ତଥା ଗ୍ରାମର ବହୁ ବୁଦ୍ଧିଜୀବୀ, ସମସ୍ତ କର୍ମକର୍ତ୍ତାମାନେ ତଥା ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଡାଳିମ୍ବ ଗମାଙ୍ଗ, ସମିତି ସଭ୍ୟ ସୁଶ୍ରୀ ଶିବାନୀ ବେହେର ଦଳେଇ ଉପସ୍ଥିତ ରହି ବାଜା ବାଜୁଣି ସହ ନଗର ପରିକ୍ରମା କରି ଚର୍ଚ୍ଚ ପ୍ରାଙ୍ଗଣରେ ଏକ ସାମୂହିକ ବୈଠକ କରାଯାଇଥିଲା। ଉକ୍ତ ବୈଠକରେ ବିଜେଡି ଜିଲ୍ଲା ସଭାପତି ଶ୍ରୀ ଦାସ ଅତ୍ୟନ୍ତ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ଯେହେତୁ ନିଜ ଗ୍ରାମ ଭିଟାମାଟି ହୋଇଥିବାରୁ, ଏହି ମା ବାପାଙ୍କ ଆଶୀର୍ବାଦ ଥିବାରୁ ତଥା ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରୁ ମୁଁ ଆଜି ଗଜପତି ଜିଲ୍ଲାର ସଭାପତି ଭାବେ ମନୋନୀତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ତାଙ୍କ ଆଶୀର୍ବାଦରୁ ଏହି ପଦବୀ ମିଳିଥିବାରୁ ସେ ଅଞ୍ଚଳବାସୀଙ୍କୁ ଅଶେଷ ଧନ୍ୟବାଦ ଜଣାଇବା ସହ ଆଶୀର୍ବାଦ ଓ ସହଯୋଗ କାମନା କରିଛନ୍ତି।
ଆପଣମାନେ ଖୁସି ତ?
ବିଶେଷ କରି ଜଣା କରୁଛୁ କିମ୍ବା ଛପା ପ୍ରସ୍ତୁତ କରନ୍ତୁ। ଅବ୍ଦୁଲ, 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 ମୋବାଇଲ ଦେଲୁ। ବେହେରା ମହାଶୟମାନଙ୍କୁ ଅନୁରୋଧ କରିବି, ଦୟାକରି ଏହି ସ୍ଥାନକୁ ଆସନ୍ତୁ, ଛପା ସବୁ ଆଣିବା ନିମନ୍ତେ ଚେଷ୍ଟା କରନ୍ତୁ। ବେହେରା ମହାଶୟମାନେ, ବେହେରା ମହାଶୟମାନଙ୍କୁ ଅନୁରୋଧ କରିବି, ଦୟାକରି ଏହି ସ୍ଥାନକୁ ଆସନ୍ତୁ, ଛପା ଆଣିବା ନିମନ୍ତେ ଚେଷ୍ଟା କରନ୍ତୁ। ବେହେରା ମହାଶୟମାନଙ୍କୁ ଅନୁରୋଧ କରୁଛି। ବେହେରା ମହାଶୟମାନଙ୍କୁ ଅନୁରୋଧ କରେ, ବେହେରା ଲିମା ମହାଶୟ, ବେହେରା ବୀର ମହାଶୟଙ୍କୁ ଦୟାକରି ଉଚ୍ଚ କରତାଳ ଦିଅନ୍ତୁ। ଦୟାକରି ନୀରବତା ରକ୍ଷା କରିବା। ପ୍ରଭୁଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦିଏ, ସେ ଆମମାନଙ୍କର ପ୍ରେମମୟ ପରମେଶ୍ୱର ହେଇଥିବା ସକାଶୁ ପୃଥିବୀ ପୃଷ୍ଠରେ ଆଜି ପର୍ଯ୍ୟନ୍ତ।
ଆଉ ଉଦୟଗିରି ବ୍ଲକରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।